ଋତୁ ବଦଳେ ଉପରେ ମୁଁ ଗୋଟେ କବିତା ଲେଖିଛି ତୁମ ପାଇଁ। ଆମେ ବୋଲିବା ଆଉ ସେଥିରେ କେତେଟା ପ୍ରଶ୍ନ ଅଛି, ତୁମେମାନେ ତାର ଉତ୍ତର ଦେବ, ହେଲା? ଆଚ୍ଛା, ହଉ, ଠିକ ଅଛି। ଆମେ ଏଥର ବୋଲିବା, ତାପରେ ଅଭିନୟ ବି କରିବା। ଆଚ୍ଛା, ଠିକ ଅଛି। କହିଲ ପିଲେ, ଉତ୍ତାପ ଆମେ କାହାଠାରୁ ପାଉ?
ସୂର୍ଯ୍ୟଙ୍କଠାରୁ ପାଉ।
ଶୀତ ଲାଗିଲେ କ'ଣ ଆମେ ଦେହରେ ଘୋଡ଼ି ହଉ?
କମ୍ବଳ ଘୋଡ଼ି ହଉ।
ଟାଣ ଖରା ଆଉ ବେଶୀ ଉତ୍ତାପ କାହାଠୁ ମିଳିଥାଏ?
ସୂର୍ଯ୍ୟଙ୍କଠାରୁ ମିଳିଥାଏ।
ଶୀତ ଦିନର ହାଡ଼ ଭଙ୍ଗା ଶୀତ ପାଇଁ କିଏ ଦାୟୀ ହୁଏ?
ଋତୁ ଦାୟୀ ହୁଏ।
ଖରା, ବରଷା, ଶୀତ, ବସନ୍ତ, ଶରତ ଆଉ ହେମନ୍ତ କାହା ପାଇଁ ଏଇ ଋତୁ ବଦଳେ, ଚଞ୍ଚଳ ପିଲେ କୁହ ତ? ପୃଥିବୀର ପରିକ୍ରମଣ ଗତି। ପୃଥିବୀ ନିଜ ଅକ୍ଷ ଚାରିପଟେ
ପୃଥିବୀ ନିଜ ଅକ୍ଷ ଚାରିପଟେ
ସର୍ବଦା ଘୁରୁଥାଏ।
ସର୍ବଦା ଘୁରୁଥାଏ।
24 ଘଣ୍ଟାରେ ଥରେ ଘୁରିଲେ
24 ଘଣ୍ଟାରେ ଥରେ ଘୁରିଲେ
ଦିନ ରାତି ହୋଇଥାଏ।
ଦିନ ରାତି ହୋଇଥାଏ।
ପୃଥିବୀ ନିଜ କକ୍ଷପଥରେ
ପୃଥିବୀ ନିଜ କକ୍ଷପଥରେ
ସୂର୍ଯ୍ୟଙ୍କୁ ଘୁରୁଥାଏ।
ସୂର୍ଯ୍ୟଙ୍କୁ ଘୁରୁଥାଏ।
365 ଦିନ
365 ଦିନ
ଏହାକୁ ଲାଗିଥାଏ।
ଏହାକୁ ଲାଗିଥାଏ।
ବାର୍ଷିକ ଗତି ବୋଲି ଏହାକୁ
ବାର୍ଷିକ ଗତି ବୋଲି ଏହାକୁ
ନାମିତ ହୋଇଅଛି।
ନାମିତ ହୋଇଅଛି।
ପୃଥିବୀ କକ୍ଷ ଅକ୍ଷ ସହିତ କିପରି କୋଣ କରିଛି?
ପୃଥିବୀ ଅକ୍ଷ ସହିତ କିପରି କୋଣ କରିଛି?
ପୃଥିବୀ ଅକ୍ଷ କକ୍ଷ ସହିତ
ପୃଥିବୀ ଅକ୍ଷ କକ୍ଷ ସହିତ
କିପରି କୋଣ କରିଛି?
କିପରି କୋଣ କରିଛି?
ପୃଥିବୀର ପୃଷ୍ଠ ଦେଶ
ପୃଥିବୀର ପୃଷ୍ଠ ଦେଶ
ଦୁଇ ଭାଗ ହୋଇଅଛି।
ଦୁଇ ଭାଗ ହୋଇଅଛି।
ମଝି ଅଂଶରେ ବିଷୁବବୃତ୍ତ
ମଝି ଅଂଶରେ ବିଷୁବବୃତ୍ତ
କଳ୍ପିତ ହୋଇଅଛି।
କଳ୍ପିତ ହୋଇଅଛି।
ଉତ୍ତର ଭାଗେ ଉତ୍ତର ମେରୁ
ଉତ୍ତର ଭାଗେ ଉତ୍ତର ମେରୁ
ପୁଣି ଉତ୍ତର ଗୋଲାର୍ଦ୍ଧ
ପୁଣି ଉତ୍ତର ଗୋଲାର୍ଦ୍ଧ।
ଦକ୍ଷିଣ ଭାଗେ ଦକ୍ଷିଣ ମେରୁ
ଦକ୍ଷିଣ ଭାଗେ ଦକ୍ଷିଣ ମେରୁ
ଆଉ ଦକ୍ଷିଣ ଗୋଲାର୍ଦ୍ଧ।
ଆଉ ଦକ୍ଷିଣ ଗୋଲାର୍ଦ୍ଧ।
ଏହିପରି ଭାବରେ ଆମ
ଏହିପରି ଭାବରେ ଆମ
ପୃଥିବୀ ଅବସ୍ଥିତି
ପୃଥିବୀ ଅବସ୍ଥିତି
ମନେ ରଖିବା ପାଇଁ ରେ ଦିଅ
ମନେ ରଖିବା ପାଇଁ ଦିଅ
ନିଜେ ନିଜର ମତି।
ନିଜେ ନିଜର ମତି।
ନିଜେ ନିଜର ମତି।
ନିଜେ ନିଜର ମତି।
ଆଚ୍ଛା ପିଲେ, କବିତାଟି ଭଲ ଲାଗିଲା? ଆଚ୍ଛା, କାଲିକି ଆଉ ଗୋଟେ କବିତା ତୁମମାନଙ୍କ ପାଇଁ ମୁଁ ଲେଖି ଆଣିବି, ତାକୁ ଅଭିନୟ କରିବା। ହଉ, ଧନ୍ୟବାଦ।